ଟିମ୍ ଇଣ୍ଡିଆର ବିରାଟ ବିଜୟ, ପାକିସ୍ତାନର ଲଜ୍ଜାଜନକ ପରାଜୟ। ଏସିଆ କପ୍ର ସୁପର ଫୋରରେ ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା କ୍ରମାଗତ ଭାବେ ବାଧକ ସାଜିଥିଲା। ରବିବାର ଭାରତ 24.1 ଓଭରରେ ଦୁଇଟି ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଥିବା ବେଳେ ବର୍ଷା କାରଣରୁ ମ୍ୟାଚ୍ ଅଧାରୁ ବନ୍ଦ ହୋଇଥିଲା। ଏହାପରେ ଗତକାଲି ରିଜର୍ଭ ଡେରେ ପୁଣି ଥରେ ବର୍ଷା ହେବାରୁ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ତେବେ ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ଶତକ ସହାୟତାରେ ଭାରତ ପାକିସ୍ତାନକୁ 357 ରନ୍ର ଟାର୍ଗେଟ ଦେଇଥିଲା। ମାତ୍ର ପାକିସ୍ତାନ 32 ଓଭରରେ ମାତ୍ର 128 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତ 228 ରନ୍ରେ ବୃହତ୍ ବିଜୟ ହାସଲ କରିଛି। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇ ପାକିସ୍ତାନୀ ବ୍ୟାଟିଂ ମେରୁଦଣ୍ଡକୁ ଦୁର୍ବଳ କରିଦେଇଥିଲେ। ତେବେ କାଲିର ବିଜୟ ଫଳରେ ଭାରତର ଫାଇନାଲ ଖେଳିବା ଆଶା ଉଜ୍ଜୀବିତ ହୋଇଯାଇଛି। ଭାରତ ଆଜି ଶ୍ରୀଲଙ୍କାକୁ ଓ 15ରେ ବାଂଲାଦେଶକୁ ଭେଟିବ। ଏ ବିଜୟ ଫଳରେ ଭାରତ ଏବେ ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚି ଯାଇଛି। ଶ୍ରୀଲଙ୍କା ଓ ପାକିସ୍ତାନ ଭାରତ ସହିତ ସମାନ 2 ପଏଣ୍ଟ ପାଇଥିଲେ। ଦୁହେଁ ରନ୍ ରେଟ୍ ଆଧାରରେ ତଳେ ରହିଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ବାରମ୍ବାର ବର୍ଷା ବାଧକ ସାଜୁଥିବାରୁ ଏ କ୍ଷେତ୍ରରେ ରନ୍ ରେଟ୍ ଏକ ବଡ଼ ଭୂମିକା ଗ୍ରହଣ କରିପାରେ। ଗତକାଲି ପାକିସ୍ତାନ ଦମନ ପରେ ଆଜି ଲଙ୍କା ଲଢ଼େଇକୁ କ୍ରୀଡ଼ାପ୍ରେମୀ ଦେଖିବାକୁ ଉତ୍ସାହିତ ହୋଇ ରହିଛନ୍ତି।